ସରକାରୀ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଦରମା ବଢ଼ାଇବେ ମୋଦି ସରକାର। ଲାଗୁ ହେବ ଅଷ୍ଟମ ବେତନ କମିଶନ। ବର୍ତ୍ତମାନ ସବୁ ସରକାରୀ କର୍ମଚାରୀଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଲାଗୁ ହେବ ଅଷ୍ଟମ ବେତନ କମିଶନ? ତେବେ ଏହାକୁ ନେଇ ଖୁବ୍ ଶୀଘ୍ର ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର, ଯାହାଫଳରେ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇପାରେ। କାରଣ ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ସରକାରୀ କର୍ମଚାରୀଙ୍କ ସହ ପେନ୍ସନ ଭୋଗୀଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ଏଣୁ ଦୀର୍ଘଦିନ ହେଲା ଅଷ୍ଟମ ବେତନ ଅପଡେଟ୍ର ଅପେକ୍ଷା ରହିଥିଲା। ବର୍ତ୍ତମାନ ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଚଳିତ ଲୋକସଭା ଅଧିବେଶନରେ ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ସୂଚନା ଦେଇଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। ପିଟିଆଇ ରିପୋର୍ଟ ମୁତାବକ ଅଷ୍ଟମ ବେତନ ଆୟୋଗ ଲାଗୁ କରିବାକୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରମୁଖ ବିଭାଗ ଓ ରାଜ୍ୟ ସରକାରମାନଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। ଅଷ୍ଟମ ବେତନ ଲାଗୁ କରିବାକୁ ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ଓ କାର୍ମିକ ପ୍ରଶିକ୍ଷଣ ମନ୍ତ୍ରାଳୟ ସହ ଆଲୋଚନା କରୁଛି ଅର୍ଥ ମନ୍ତ୍ରାଳୟ। ଏହାକୁ ଲାଗୁ କରିବାକୁ ଅର୍ଥ ରାଷ୍ଟ୍ରମନ୍ତ୍ରୀ ବିଭିନ୍ନ ରାଜ୍ୟ ସରକାର ଓ ମନ୍ତ୍ରାଳୟଠାରୁ ଇନପୁଟ ମାଗିଛନ୍ତି। ଔପଚାରିକତା ଭାବରେ ନୋଟିଫିକେସନ ଜାରି ହେବା ପରେ ଅନ୍ୟାନ୍ୟ ସଦସ୍ୟଙ୍କ ନିଯୁକ୍ତି କରାଯିବ। ଗତ 2014ରେ ସପ୍ତମ ବେତନ କମିଶନ ଗଠିତ ହୋଇଥିଲା। ଏହାପରେ ମାଲାମାଲ ହୋଇଯାଇଥିଲେ ସରକାରୀ କର୍ମଚାରୀ। ତେବେ ଏହା 2016 ଜାନୁଆରୀରେ ପିଛିଲା ଭାବରେ ଲାଗୁ ହୋଇଥିଲା। ଏଣୁ କୁହାଯାଉଛି ଏହି କ୍ରମରେ 2026 ଜାନୁଆରୀରେ ଅଷ୍ଟମ ବେତନ ଆୟୋଗ ଲାଗୁ ହୋଇପାରେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ ଦେଶର 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ଖାଲି ସେତିକି ନୁହେଁ, ପ୍ରାୟ 65 ଲକ୍ଷ ପେନ୍ସନଭୋଗୀଙ୍କ ଭତ୍ତା ବି ବୃଦ୍ଧି ପାଇବ। ତେବେ ଯେତେବେଳେ ଯାଏଁ ଅଷ୍ଟମ ବେତନ ଆୟୋଗ ପ୍ରସ୍ତାବ ନ ଦେଇଛି, ସେ ପର୍ଯ୍ୟନ୍ତ ସରକାର ଏହାକୁ ଅନୁମୋଦନ କରିବେ ନାହିଁ। ସେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଦରମାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦରଦାମ ବୃଦ୍ଧି ପାଇଥିବାରୁ ଏବେ ସରକାରୀ କର୍ମଚାରୀ ଦୀର୍ଘ ଦିନ ହେଲା ଅଷ୍ଟମ ବେତନ ଆୟୋଗର ଅପେକ୍ଷାରେ ରହିଛନ୍ତି। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 60%ରେ ପହଞ୍ଚିପାରେ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କେବେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବ ତାହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ପ୍ରଦାନ କରାଯାଇ ନାହିଁ। କିନ୍ତୁ ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା ପରେ ଏହାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Kanak news.